ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନ ବାନା ଆଉ ଯେଉଁ ନାରାୟଣଙ୍କର ପଟି ଦିଅଙ୍କର ଦର୍ଶନ। ମହାପ୍ରଭୁ ସୁସ୍ଥ ହେଲେ ମଧ୍ୟ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ହୋଇନାହିଁ। ଦର୍ଶନ ଦେବେ କାଲି ମହାପ୍ରଭୁ, ଅପୂର୍ବ ଭାବରେ ମହାପ୍ରଭୁ କାଲି ଦର୍ଶନ ଦେବେ। ସେଥିପାଇଁ ଭକ୍ତଙ୍କର ଗହଳି ଲାଗିଲାଣି। ଆଉ 2 ଦିନ ନୁହଁ, କେବଳ କାଲି ଗୋଟିଏ ଦିନ ପରେ ପହରଦିନ ମହାପ୍ରଭୁ ଆଗମନ କରିବେ ଆଜ୍ଞା। କାରଣ ରାତି ପାହିଲେ ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ଆସିଯିବେ, ରଥାରୂଢ଼ ହେବେ। ଅପେକ୍ଷା ଆଜି ଦିନ ଯେହେତୁ ବିତି ସାରିଲାଣି, ଆଉ ଗୋଟିଏ ଦିନକୁ ଆମକୁ ଅପେକ୍ଷା କଲେ ମହାପ୍ରଭୁଙ୍କର ଦର୍ଶନ ଆମେ ପାଇବା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। କାଲି ଗୋଟିଏ ଦିନ ପରେ ପରେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ବାହାରକୁ ଆସିବେ ଆଜ୍ଞା। ଜଗତର ସମସ୍ତ ସ୍ଥାଣୁ ଯେତେ ପ୍ରକାରର ଅଛନ୍ତି ଜୀବ, ଜଗତକୁ ମହାପ୍ରଭୁ ତାରଣ କରିବା ପାଇଁ କାଳିଆ ଶାନ୍ତ ଆଗମନ କରିବେ। ଆଜି ମହାପ୍ରଭୁଙ୍କର କ'ଣ ଜାଣିଛନ୍ତି? ଆଜି ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଗୋଟିଏ ରହିଛି, ଯାହାର ନାମ ହେଉଛି କ'ଣ ନା ବନଗ ଲାଗି। ମହାପ୍ରଭୁ ଆଜି ବନଗ ଲାଗି ହୋଇଥିବେ। କିପରି ଭାବରେ ମହାପ୍ରଭୁଙ୍କର ବନଗ ଲାଗି? ମୋର ଭାଇ ଜଣେ ଅପୂର୍ବ ଭାବରେ ସୁନ୍ଦର ଭାବରେ ଲେଖିଛନ୍ତି ଆଜ୍ଞା। ଅଣସରେ ରହି ପଥି ପଣା ଖାଇ ମୁହଁଟି ମଳିନ ଦିଶୁଛି, କଳା ମୁଖ ସତେ ଶୁଖିଲା ଦିଶଇ ହସଟି ଯାଇଛି ଲୁଚି। ହସଟି ଲୁଚି ଯାଇଥିବ। ଆସୁଅଛି ଗୁଣ୍ଡିଚା ଜାତ, ଆସୁଅଛି ଗୁଣ୍ଡିଚା ଜାତ, ବନଗ ଲାଗିରେ ଆଜି ବନଗ ହୋଇ ଝଟକିବ କଳା ଶ୍ରୀମୁଖ। ମହାପ୍ରଭୁ ଆଜି ବନଗ ହେଇଥିବେ। କାଲି ଉଭା ଅମାବାସ୍ୟାରେ ମହାପ୍ରଭୁ ଦର୍ଶନ ଦେବେ ଆଜ୍ଞା। ମହାପ୍ରଭୁ କାଲି ଦର୍ଶନ ଦେବେ, ଆଜି ନୁହଁ। କାହିଁକି ନା ମହାପ୍ରଭୁଙ୍କର ରୀତି ନୀତି ଯାହା ରହିଛି ତା ସ୍ୱତନ୍ତ୍ର। କାଲି ମଧ୍ୟ ଏତିକି ନୁହଁ, ଆପଣ କହିବେ ମହାପ୍ରଭୁ ଗୋଟିଏ ଦିନ ପରେ ବାହାରିବେ ରଥ ଉପରକୁ, କିନ୍ତୁ ରଥ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। କାଲି ରଥ ଆସିକି ପହଞ୍ଚିବ। କାଳିଆ ସାନ୍ତଙ୍କର ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲେ ରଥ ଖଳାରୁ ରଥ ସିଂହଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସେ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାଳିଆ ସାନ୍ତଙ୍କର ଅପୂର୍ବ ଲୀଳା ଆଜ୍ଞା। ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର। ଲୀଳା ତାଙ୍କର ଅପରମ୍ପାର। ତାଙ୍କର ଲୀଳା କଥା କ'ଣ କହିବା? କାଳିଆ ସାନ୍ତଙ୍କର ଲୀଳା ବଡ଼ ବିଚିତ୍ର ଆଜ୍ଞା। ନାରଦ ଦିନେ ପଚାରିଲେ ମହାପ୍ରଭୁଙ୍କୁ ଆଜ୍ଞା, ମହର୍ଷି ନାରଦ ପଚାରୁଛନ୍ତି, ପ୍ରଭୁ ମୁଁ ଦେଖୁଛି ଗୋଟିଏ ଅଦ୍ଭୁତ ଦୃଶ୍ୟ। ପ୍ରଭୁ ପଚାରିଲେ କ'ଣ? ନା, ଯେତିକି ବିଷ୍ଣୁ ଭକ୍ତ ଯେତେ ଜନ, ଯେତେ ବିଷ୍ଣୁ ଭକ୍ତ ଆପଣଙ୍କୁ ଯିଏ ଭଜୁଛନ୍ତି ସେ ତା ସବୁଠାରୁ ଗରିବ ହେଇଯାଉଛନ୍ତି। ଯିଏ ଆପଣଙ୍କୁ ଭଜୁନାହାନ୍ତି, ଆପଣଙ୍କୁ ମଧ୍ୟ ପୂଜା ପାଠ କରୁନାହାନ୍ତି, ତାଙ୍କର ଧନ ବଢ଼ି ଚାଲିଛି। ଏହାର କାରଣ କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ମହାପ୍ରଭୁ କହିଲେ, ହଉ ଚାଲ ମର୍ତ୍ତ୍ୟ ମଣ୍ଡଳକୁ ଯିବା, ଗଲେ ଯାଇକି ଆପଣଙ୍କୁ ମୁଁ ଅନୁଭବ କରେଇ ପାରିବି ଆଉ ତାର ପ୍ରତ୍ୟକ୍ଷ ଭାବରେ ମୁଁ ତୁମକୁ ଉଦାହରଣ ସହିତ ବୁଝାଇଦେବି। କାରଣ କ'ଣ? ଏ ବିଷ୍ଣୁ ଭକ୍ତ ଯେତିକ ତାଙ୍କର ଭଙ୍ଗା କୁଡ଼ିଆ ଘର କ'ଣ ପାଇଁ, ନଥାଏ ଧନରତ୍ନ କ'ଣ ପାଇଁ, କାରଣ କ'ଣ? କିଛି ତ କାରଣ ଥିବ ନା ନାହିଁ? ପ୍ରଭୁ ଛଦ୍ମବେଶ ହୋଇ ନାରଦଙ୍କୁ ଛଦ୍ମବେଶ କରାଇ ଚାଲିଲେ ଆଜ୍ଞା ସେ ଗୋଟିଏ ଧନୀଶାଳୀ ବ୍ୟକ୍ତିଙ୍କର ପାଖକୁ। ଯାଇକି ମାଗିଲେ, ଆମେ ବହୁତ ଦିନ ହେଲାଣି ଖାଇନୁ, ଆମକୁ କିଛି ଖାଇବାକୁ ମିଳିବ? ଧନୀଶାଳୀ ବ୍ୟକ୍ତି ତ ନଥିଲେ, ତାଙ୍କ ଘର ଆଗରେ ଆଜ୍ଞା ଜଗିଥିଲେ କିଛି ତାଙ୍କର ପ୍ରହରୀମାନେ, ତାଙ୍କ ସେବାକାରୀମାନେ। କହିଲେ, ହଉ ଯାଇକି ଆମେ ଡାକି ଦଉଛୁ। ସେବାକାରୀ କହିଲେ, ଆପଣଙ୍କୁ ତ କିଛି ମିଳିବ ନାହିଁ, ନା ଯାଆନ୍ତୁ ଆପଣଙ୍କର ଯିଏ ଅଛନ୍ତି ତାଙ୍କୁ ଡାକି ଦିଅନ୍ତୁ। ଯାଇକି ଡାକିଦେବା ପରେ ପରେ ସିଏ ଆସିଲେ, କହିଲେ ନାଇଁ ନାଇଁ, କିଛି ମିଳିବନି ଆପଣଙ୍କୁ, କିଛି ଦିଆଯିବନି। କୁଆଡ଼େ ଆସିଲେ ପଳେଇ ଆସିଲେ, ବେଶ ଧରିକି ଏଠି ଆସୁଛନ୍ତି ମାଗିବା ପାଇଁ, ଯାଉନ କାମ କରିବ। ଯେଉଁ କଥା ବଡ଼ ଭାବର ସହିତ ଆଜ୍ଞା କବୀର କହିଛନ୍ତି ଆଜ୍ଞା, ଯାହାକୁ ଅନୁଭବ କରିବା କଥା। ହସି ଲାଗେ ଔର ହସ ଲାଗୁଛି ଆଜ୍ଞା, ଅଜବ ଜମାନା ୟାରେ, ଏ जो जमाना डर लागे और हासी आवे, अजब जमाना आया रे, धन दौलत ले माल खजाना, बेस्या नाच नचाया रे, डर लागे और हासी आवे, अजब जमाना आया रे। मुट्ठी भर अन्न साधु को मागे, कहे लाज नहीं आया रे, डर लागे और हासी आवे, अजब जमाना आया रे, अजब जमाना। ନାରଦ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଭୁ ମଧ୍ୟ ସେଠୁ ଚାଲି ଆସିଲେ। ଆଉ ପ୍ରଭୁ କହିଲେ, ୟାର ଏଇଭଳି ଭାବରେ ଧନ ବଢ଼ୁ। ନାରଦ କହିଲେ, ଇଏ କ'ଣ ପ୍ରଭୁ, ଆପଣ ସେଠାକୁ ଗଲେ ଅସମ୍ମାନିତ ହେଲେ, ତଥାପି ତାକୁ ଆଶୀର୍ବାଦ ଦେଲା ଭଳି ଫଳ ଦଉଛନ୍ତି, ଧନ ତାର ବଢ଼ୁ। ତୁ ବୁଝିପାରିବୁନି ରେ, ଚାଲେ। ନାରଦଙ୍କୁ କହିଲେ ପ୍ରଭୁ, ଏବେ ବୁଝିପାରିବ ନାହିଁ, ତୁମେ ଚାଲ। ଆଉ ଗୋଟେ ଘରକୁ ଗଲେ, କୁଡ଼ିଆ ଘରଟେ। ସେ କୁଡ଼ିଆ ଘର କ'ଣ ଜାଣିଛନ୍ତି? ଖାଲି ତ କୁଡ଼ିଆ ଘର ନୁହଁ, ସେଠାରେ ସବୁ କିଛି ଦେଖାଯାଉଛି ଆଜ୍ଞା। ଏପରି ଭାବରେ ଦେଖାଯାଉଛି ଯେ ଯାହାକି ସବୁ କିଛି ଦେଖାଯାଉଛି।
ରାତିରେ ଜହ୍ନ ଦେଖାଯାଉଛି, ସୂର୍ଯ୍ୟ କିରଣ ଦେଖାଯାଉଛି। ଯେଉଁ କଥା ସେ ମଧ୍ୟ ଡେଲି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କେତେ ସୁଖ ଢାଳି ଦେଇଛ ଆହେ କଳା ମଣିମା, 3 ଦିନ ଚୁଲି ଜଳିନି, ନାହିଁ ଦୁଃଖର ସୀମା, ଦୁଃଖର ସୀମା ମୋର ନାହିଁ। ମହାପ୍ରଭୁ ଏଇଭଳି ଭାବରେ ତାଙ୍କରି ଘରେ ପହଞ୍ଚିଗଲେ, ମାଗିଲେ ଖାଇବା ପାଇଁ କିଛି ଖାଇବାକୁ ମିଳିବ। ଗୋଟିଏ ବୁଢ଼ୀ ମାଟିଏ ଚାଲି ଆସିଲେ, ଆଉ କେହି ନାହାନ୍ତି। କହିଲେ ଖାଦ୍ୟ ତ କିଛି ମିଳିବ ନାହିଁ, କିନ୍ତୁ ପିଇବା ପାଇଁ କିଛି ମିଳିବ। କ'ଣ ଦେଖିଛନ୍ତି? ଆଗର ଗୋଟେ ଗୋମାତାଟିଏ ବନ୍ଧା ଯାଇଛନ୍ତି, ତାଙ୍କର ସେବା କରୁଛନ୍ତି। କହିଛନ୍ତି କ୍ଷୀର ଟିକେ ମିଳିବ, ଆପଣଙ୍କୁ ତାହା ଦେଇପାରିବି, ଆଉ କିଛି ନାହିଁ ମୋ ଘରେ। କ୍ଷୀର ଟିକକ ଅଛି, ଆପଣ ଯେହେତୁ ଆସିଛନ୍ତି, ଅତିଥି ବାହୁଡ଼ି ଗଲେ ମୋର ପୁଣ୍ୟ ସବୁ ନଷ୍ଟ ହେଇଯିବ, ମୁଁ ଚାହୁଁନି, ଟିକେ ରୁହନ୍ତୁ ରୁହନ୍ତୁ, ମୁଁ କ୍ଷୀର ଆଣୁଛି। ଅଣ୍ଡାଳି ଅଣ୍ଡାଳି ଚାଲି ଚାଲି ଯାଇ କ୍ଷୀର ଗ୍ଲାସକୁ ଆଣି ବଢ଼େଇ ଦେଲେ, ଆଉ ପ୍ରଭୁ ପିଇଲେ, ନାରଦ ମଧ୍ୟ ପିଇଲେ ଆଜ୍ଞା। ପ୍ରଭୁ ସେଠାରୁ ଆସିବା ପରେ ପରେ ତାଙ୍କୁ କହୁଛନ୍ତି, ଏଇ ଗୋମାତାଟି ଏଙ୍କଠାରୁ ନିବୃତ୍ତ ହେଇଯାଆନ୍ତା କି, ଚାଲିଯାଆନ୍ତା କି କୁଆଡ଼େ? ଚାଲିଗଲା ପ୍ରଭୁଙ୍କର ଆଦେଶରେ। ନାରଦ କହିଲେ, ଆପଣ କ'ଣ କଲେ? ଗୋମାତାଙ୍କ ଠାରୁ ସେ ତ କ୍ଷୀର ଟିକେ ପିଇ ପାରୁଥିଲା, ତାହା ମଧ୍ୟ ତାଠାରୁ ଆପଣ ଛଡ଼େଇ ନେଇଗଲେ, ଏ କ'ଣ କଲେ? ପ୍ରଭୁ କହିଲେ, ନାଇଁରେ, ଗାଈ ଥିଲା ତାର କ'ଣ ଆସକ୍ତ, ଏଇ ଆସକ୍ତ ପାଇଁ ସେ ଯେତେବେଳେ ଗାଈ ପ୍ରତି ଆସକ୍ତ ହେଇଯାଇଥାନ୍ତା, ମୃତ୍ୟୁବରଣ କରିବ ଯେତେବେଳେ, ସେ କ'ଣ ହବ? ସେ ଗାଈ ଯୋନିରେ ଜନ୍ମ ପାଇବ। ଯଦି ତା ପାଖରେ ଥାନ୍ତା କିଛି ସୁଖ ସୁଲଭର ଜିନିଷ, ତା ପ୍ରତି ଲାଳାୟିତ ହେଇଥାନ୍ତା, ତା ପ୍ରତି ସିଏ ଭାବୁକ ହେଇଯାଇଥାନ୍ତା, ଆଉ ମୋତେ ଡାକୁଛି ଯୋଉ ଯେତେ ପୁଣ୍ୟ ଲାଭ କରିଛି କ'ଣ ହବ? ଅନ୍ତକାଳରେ ଯାହା ସ୍ମରଣ କରନ୍ତି ତାହା ହିଁ ପ୍ରାପ୍ତି ହୁଅନ୍ତି, ତାହେଲେ ସେ ଅନ୍ତକାଳରେ ଯାହା ସ୍ମରଣ କରିଦେବ ସେ ଯୋନି ପ୍ରାପ୍ତି ହେଇଯିବ। ସେଥିପାଇଁ ମୁଁ ଆଜି ତାଠାରୁ ସବୁକିଛି ଛଡ଼େଇ ନେଇଯାଇଛି। ଅନ୍ତକାଳରେ ଯେତେବେଳେ ସେ କେବଳ ମୋତେ ହିଁ ସ୍ମରଣ କରିବ, ମୋ ଧାମକୁ ପ୍ରାପ୍ତି ହେବ, ଏଇଆ ହିଁ ମୁଁ ଚାହେଁ। ନା ଆପଣ ଯେଉଁ ତାକୁ ଧନ ଦେଇ ଆସିଲେ, ନା ସେ ଧନର ପ୍ରବୃତ୍ତି, ସେ ଧନରେ ସଦାସର୍ବଦା ସେ ଧନ ଯେହେତୁ ତା ମନ ଭିତରେ ରହିବ, ତାହେଲେ ସେ ଜନ୍ମ ଯେତେବେଳେ ମୃତ୍ୟୁବରଣ କରିବ ସେ ଧନରେ ହିଁ ସଦାସର୍ବଦା ଆସକ୍ତ ଥିବ, ସେଥିପାଇଁ ସେ ସର୍ପ ଜନ୍ମ ପାଇବ। ନାରଦ ଶୁଣି ଆଶ୍ଚର୍ଯ୍ୟଚକିତ, କହିଲେ ମୁଁ ଏ କଥାକୁ ବୁଝିପାରିନଥିଲି, ସେଥିପାଇଁ ଆପଣଙ୍କୁ ଏତେ କଥା ମୁଁ ଭାବେ ଯେ କି ଆଜି ଭକ୍ତ କାହିଁକି ଏତେ ଦୁଃଖ ପାଉଛି। ମହାପ୍ରଭୁ ଜାଣି ଶୁଣି ଦୁଃଖ ଦିଅନ୍ତି ଭକ୍ତକୁ। ମହାପ୍ରଭୁ ଜାଣନ୍ତି ନାହିଁ ଭକ୍ତଟି କେତେ ଦୁଃଖରେ ଅଛି। ତାହେଲେ ଏତେ ଦୁଃଖ ଦେବାର କାରଣ ହେଉଛି ଏଇଆ, ଭକ୍ତ ଯାହା ପ୍ରତି ଆସକ୍ତ ହେଇ ଯାଉଥିବ ତାକୁ ହିଁ ମହାପ୍ରଭୁ ଛଡ଼େଇ ନେଇଯାଆନ୍ତି, ଆଉ ସେଠାରୁ ବିମୁଖ କରିଦେଇ ହରି ଭକ୍ତିରେ ସଦା ସର୍ବଦା ତାକୁ ନିବଜ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ବାନ୍ଧି ରଖିବା ପାଇଁ ପ୍ରଭୁ ସଦା ସର୍ବଦା ପ୍ରଚେଷ୍ଟା କରନ୍ତି ଆଜ୍ଞା। ଏଭଳି ଶାନ୍ତ କିଏ ଅଛନ୍ତି ଆଜ୍ଞା? କିଏ ବୁଝିପାରିବ ଆଜ୍ଞା? କେହି ବୁଝିପାରିବେନି ଆଜ୍ଞା। ବଡ଼ ବଡ଼ିଆ ଲୋକ ଆଜ୍ଞା କ'ଣ ବୁଝିପାରିବେ ଶାନ୍ତଙ୍କର କଥା? ଶାନ୍ତଙ୍କର କଥା କେହି ବୁଝିପାରିବେନି ଆଜ୍ଞା। ଯେତେ ମହାପ୍ରଭୁ ଯାହା କରନ୍ତି ଆଜ୍ଞା ପ୍ରାଣୀର ମଙ୍ଗଳ ପାଇଁ, ସେଥିପାଇଁ ଭାଗବତରେ ଲେଖାଯାଇଛି ପ୍ରାଣୀର ଭଲ ମନ୍ଦ ବାଣୀ। ପ୍ରାଣୀର ଭଲ କ'ଣ ମନ୍ଦ କ'ଣ ତାହା ମହାପ୍ରଭୁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି ଆଜ୍ଞା। ଆମକୁ କ'ଣ ଭଲ କ'ଣ ମନ୍ଦ ଯେପରି ଭାବରେ ମା ଜାଣିଛନ୍ତି ଆଜ୍ଞା, ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଗୁମୁଟ ଲକ୍ଷ୍ମୀଙ୍କୁ, ଯେପରି ଭାବରେ ମା ଜାଣିଛନ୍ତି କୋଉଟା ଭଲ ଲାଗିବ କୋଉଟା ଖରାପ ଲାଗିବ ଆମ ପାଇଁ, ତାହା ହିଁ ମା ଆମ ପାଇଁ କରିଥାନ୍ତି। ସେଭଳି ଭାବରେ ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି ମାତା, ସେ ହେଉଛନ୍ତି ପିତା, ସେ ହେଉଛନ୍ତି ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଯାହା କରନ୍ତି ଆମ ପାଇଁ ଭଲ କରନ୍ତି, ଯାହା କରିବେ ମଧ୍ୟ ଭଲ କରିବେ ଆଜ୍ଞା। କଳା ସାନ୍ତଙ୍କର କଥା କ'ଣ କହିବା, ଅପୂର୍ବ ତାଙ୍କର ଯେତେ କହିଲେ ମଧ୍ୟ ତାଙ୍କର ମହିମା ସରେ ନାହିଁ। କ'ଣ କହିବା ତାଙ୍କର ମହିମା, ସେ ମହିମାକୁ କିଏ ବା ବ୍ୟକ୍ତ କରିପାରିବ କହିଲେ? ଅବ୍ୟକ୍ତ ମହାପ୍ରଭୁଙ୍କର ସେ ମହିମା କେହି ମଧ୍ୟ ବ୍ୟକ୍ତ କରିପାରନ୍ତି ନାହିଁ। ମହାପ୍ରଭୁଙ୍କର ନନ୍ଦିଘୋଷ ଚଢ଼ିବେ ଆଜ୍ଞା। ମହାପ୍ରଭୁ କାହା ପାଇଁ ବାହାରକୁ ଆସନ୍ତି ଆଜ୍ଞା? ସେଇ ଭକ୍ତଙ୍କର ପାଇଁ ଆଜ୍ଞା। ଭକ୍ତଙ୍କର ପାଇଁ ମହାପ୍ରଭୁ ବାହାରକୁ ଆସନ୍ତି। ବଳରାମ ଶେଷନାଗ ରୂପେ ଧରିଛ ଧରାର ଭାର, ତୁମେ କୋପେ ନଦୀ ବଳେ ଯମୁନା ସେ ଦ୍ୱାର। ମହାପ୍ରଭୁ ସଦାସର୍ବଦା ସେ ଭକ୍ତମାନଙ୍କର ପାଇଁ ଆଜ୍ଞା, ଭକ୍ତମାନଙ୍କର ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ମହାପ୍ରଭୁ ଦୂତ ପଣରେ ମଧ୍ୟ ଚାଲି ଯାଆନ୍ତି ଆଜ୍ଞା। ତାଙ୍କ ଭଳି ଶାନ୍ତ ଆଉ କେହି ନାହାନ୍ତି ଆଜ୍ଞା। ସାରା ଜଗତରେ ତାଙ୍କ ଭଳି ଶାନ୍ତ ଆଉ କେହି ନାହାନ୍ତି। କୁହାଯାଇଛି ବା ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ। ଦେଖନ୍ତୁ କିପରି ଭାବରେ ଭକ୍ତବୃନ୍ଦମାନେ ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ନ ପାଇ ପଟିଦିଅଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭକ୍ତବୃନ୍ଦମାନେ। ଭାବ କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦେଖନ୍ତୁ କି, ମହାପ୍ରଭୁ କ'ଣ କରୁଛନ୍ତି ସେ କଥା ଟିକେ ଜାଣିପାରନ୍ତୁ କି। କିନ୍ତୁ ମହାପ୍ରଭୁ କିପରି ଭାବରେ କ'ଣ କରୁଛନ୍ତି ତାହା କ'ଣ ଜାଣିବା ଏତେ ସହଜ? ଜାଣିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଭିତରେ ଯାହା ଚାଲିଥାଏ ତାକୁ ଜାଣିବା ବୁଝିବା ଏତେ ସହଜ ନୁହେଁ। କାଳିଆ ସାନ୍ତଙ୍କର ଦେଖିଲେ ଗୋଟିଏ କଥା ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ରଥର ନାମ ହେଉଛି କ'ଣ ନା ନନ୍ଦିଘୋଷ ରଥ। ନନ୍ଦୀ କହିଲେ ଆମେ କ'ଣ ବୁଝେଇଥାଉ? ଶିବଙ୍କର ବାହନ ହେଉଛନ୍ତି ନନ୍ଦୀ। ଶିବଙ୍କର ବାହନ ହେଉଛନ୍ତି ନନ୍ଦୀ। ଘୋଷ ହେଉଛି ଶବ୍ଦ। ନନ୍ଦି ଘୋଷ। କୋଉଠି ନନ୍ଦୀଙ୍କର ଚିତ୍ର ଥାଏ? ରହିଛି ଚିତ୍ର, ଗୋମାତାଙ୍କର ଚିତ୍ର ଅଛି, କିନ୍ତୁ ଅନେକ ଚିତ୍ର ମଧ୍ୟ ରହିଛି। ନୃସିଂହଙ୍କର ଚିତ୍ର କେ ସେଭଳି ଭାବରେ ଦିଆହେଲାଣି, କାରଣ ରହିଛି, ରହସ୍ୟ ରହିଛି ଆଜ୍ଞା। ଶ୍ରୀମନ୍ଦିରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଅପେକ୍ଷାରତ ମହାପ୍ରଭୁଙ୍କର ସେଇ ପତାକା ଲାଗିର ଦୃଶ୍ୟ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ସେ ପତାକା ଲାଗି ହେବ ଦର୍ଶନ କରିବା ପାଇଁ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଟିକେ ଦର୍ଶନ କରିବା ପାଇଁ। ଥିଲା ନନ୍ଦିଘୋଷ। ନନ୍ଦିଘୋଷର ଶବ୍ଦର ଅର୍ଥ ହେଉଛି, ତାକୁ ଜାଣିବା ମଧ୍ୟ ସମସ୍ତେ ଦରକାର ଆଜ୍ଞା। ଆମେ କହିବା କାଳିଆ ସାନ୍ତ ଆମର ନନ୍ଦିଘୋଷ ଚଢ଼ିକି ଯିବେ, ଇଏ କଥା ଆଜ୍ଞା ରାମ ଅବତାରର କଥା।
ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ, ସେତେବେଳର କଥା। ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ ହେଇଛି, ସେତେବେଳେ ରାମଙ୍କର ପାଖରେ ବନବାସୀ ହେଇଥିବା ଦ୍ୱାରା ତାଙ୍କ ପାଖରେ ନଥାଏ ରଥ। ଥାଏ କାହା ପାଖରେ ରଥ? କାହା ପାଖରେ ଥାଏ ନା ରାବଣଙ୍କର ପାଖରେ। ସେଥିପାଇଁ ରାମ ଲଢ଼ିବେ ଯେତେବେଳେ ରଥ ମଧ୍ୟ ତାଙ୍କୁ ଦରକାର, ଯୁଦ୍ଧ କରିବେ ଯେତେବେଳେ ତାଙ୍କୁ ରଥ ମଧ୍ୟ ଦରକାର। ଦେବତାମାନେ କିଛି ନା କିଛି ସାହାଯ୍ୟ କରିବାକୁ ଆରମ୍ଭ କରିଦେଲେ। ଇନ୍ଦ୍ର ତାଙ୍କର ରଥକୁ ପଠେଇଦେଲେ। ଆଉ ଯେତେବେଳେ ଇନ୍ଦ୍ର ରଥ ଦେଲେ, ଦେବତାମାନେ ମଧ୍ୟ ଅନେକ ପ୍ରକାରର କିଛି ନା କିଛି ଦିଅନ୍ତି। ସେଭଳି ଭାବର ସହିତ ଦେବଦେବ ମହାଦେବ କହିଲେ, ସମସ୍ତେ କିଛି ନା କିଛି ସାହାଯ୍ୟ କରୁଛନ୍ତି, ମୁଁ କିଛି ସାହାଯ୍ୟ କରିବି ନାହିଁ? କ'ଣ ସାହାଯ୍ୟ କରିବେ ବୋଲି ଭାବନା କଲେ। କହିଲେ, ଇଏ ମଧ୍ୟ ମୋର ଭକ୍ତ, ସିଏ ମଧ୍ୟ ମୋର ଭକ୍ତ, ତାହେଲେ କାହା କଥା ମୁଁ ଦେଖିବି, କାହାକୁ ଦେଖିବି, କିପରି ଭାବରେ ଦେଖିବି? ଜଣକୁ ଦେଖିଲେ ଆଉ ଜଣକୁ ଦେଖି ହେବ ନାହିଁ, ତାହେଲେ କ'ଣ କରାଯିବ? ସେଥିପାଇଁ କ'ଣ କରାଯିବ ଭାବନା କରି ସେ କ'ଣ କଲେ ଜାଣିଛନ୍ତି? ଯାହାକୁ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ନନ୍ଦୀ ମହାରାଜଙ୍କୁ ପଠେଇଦେଲେ, କହିଲେ ଯାଆନ୍ତୁ ଆପଣ ସାହାଯ୍ୟ କରିବେ କାହାକୁ ନା ରାମଚନ୍ଦ୍ରଙ୍କୁ। ନନ୍ଦୀ ଆସି ଯେତେବେଳେ ପହଞ୍ଚିଗଲେ, ନନ୍ଦୀଙ୍କର ମଧ୍ୟ ରାଗ ଥିଲା, ରାବଣଙ୍କର ଉପରେ ରାଗ ଥିଲା ନନ୍ଦୀଙ୍କର। ସେଥିପାଇଁ ନନ୍ଦୀ କ'ଣ କଲେ ନା ସେଇ ରାଗକୁ ସୁଝିବାକୁ ଯାଇ ତାଙ୍କର ବେଗ ବଢ଼େଇ ଯେତେବେଳେ ଆସିଛନ୍ତି, ସେତେବେଳେ ବିଷ୍ଣୁଙ୍କର ଆୟୁଧ ସୁଦର୍ଶନରେ ସେ ଯୁକ୍ତ ହେଇଯାଇଛନ୍ତି। ଆଉ ସୁଦର୍ଶନ ସହିତ ଯେତେବେଳେ ଗମନ କରିଛନ୍ତି, ଏତେ ଜୋରରେ ଆବାଜ କରିଛନ୍ତି, ଶବ୍ଦକୁ ଉଚ୍ଚାରଣ କରିଛନ୍ତି, ସେତେବେଳେ କ'ଣ ହୋଇଛି ନା ସେଇ ଶବ୍ଦରେ ଅନେକ ଅସୁରମାନେ ନିପାତ ହୋଇଯାଇଛନ୍ତି। ଅସୁରମାନଙ୍କୁ ନିପାତ କରିବା ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ଦାନବକୁ ଦଳନ କରି, ଦାନବମାନଙ୍କୁ ଦଳନ କରି ସମସ୍ତ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଯାତ୍ରା ଆଚରଣ କରିଥାନ୍ତି। ଆହା, ମହାପ୍ରଭୁ ସଦାସର୍ବଦା ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଯାତ୍ରା କରନ୍ତି। ଏଠି ମଧ୍ୟ ଦୁଷ୍ଟମାନେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଦମନ ହେଇଯାଆନ୍ତି। କିପରି ଭାବରେ ନା ନନ୍ଦିଘୋଷର ଶବ୍ଦ ଶୁଣିବା ମାତ୍ରକେ, ନନ୍ଦିଘୋଷ ଶବ୍ଦ ଶୁଣିବା ମାତ୍ରକେ ସମସ୍ତ ଦାନବମାନେ ମଧ୍ୟ ନିପାତ ହେଇଯାଆନ୍ତି ଆଜ୍ଞା। ମହାପ୍ରଭୁ ଦାନବକୁ, ଦୈତ୍ୟମାନଙ୍କୁ ଏଠାରେ ମଧ୍ୟ କ'ଣ କରନ୍ତି? ରଥ ତଳେ ଚାପି ଦିଅନ୍ତି ଆଜ୍ଞା, ତାଙ୍କୁ ଉଦ୍ଧାର କରିଦିଅନ୍ତି ରଥ ତଳେ ଚାପି। ସେଥିପାଇଁ ଏ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଆହା, ନନ୍ଦିଘୋଷ ରଥକୁ ମହାପ୍ରଭୁ କାଲି ଗୋଟିଏ ଦିନ ଗଲେ, ପହରଦିନ ମହାପ୍ରଭୁ ନନ୍ଦିଘୋଷ ରଥ ଉପରକୁ ଆଗମନ କରିବେ। ଚୁନରା ସେବକ ଆସି ପହଞ୍ଚି ଗଲେଣି ଅଁଳା ବେଢ଼ା ତଳେ। ଦେଖନ୍ତୁ କିପରି ଭାବରେ ଏବେ ମହାପ୍ରଭୁ ସୁସ୍ଥ ହେଲେଣି। ବାନା ମଧ୍ୟ ବେଶୀ ବେଶୀ ବାନା ଆସିବ, କାରଣ ମହାପ୍ରଭୁଙ୍କର ଭକ୍ତ ମଧ୍ୟ ବେଶୀ ଆସିବେ। ସେଇଭଳି ଭାବର ସହିତ ବାନା ମଧ୍ୟ ବେଶୀ ବଢ଼ିବ। ଗୋଟିଏ କଥା ଆପଣମାନେ ଦେଖୁଥିବେ, ନୀଳଚକ୍ରକୁ ସମସ୍ତେ ଭକ୍ତ ଅନେଇଛନ୍ତି, ନୀଳଚକ୍ର ମଧ୍ୟ ଭକ୍ତଙ୍କୁ ଅନେଇଥାନ୍ତି ଆଜ୍ଞା। ଚକ୍ରମ ଦୃଷ୍ଟ୍ୱା ହରିର୍ ଦୁରାତ। ଚକ୍ର କ'ଣ କରନ୍ତି ଆଜ୍ଞା? ନୀଳଚକ୍ର କ'ଣ କରନ୍ତି ତାହା ଜାଣିବା ଦରକାର। ଚକ୍ରଙ୍କୁ ଦେଖିଲେ କ'ଣ ହବ? ଚକ୍ରଙ୍କର ଶକ୍ତି ତ ଆପଣମାନେ ଜାଣିଥିବେ।
ବିଷ୍ଣୁଙ୍କର ଆୟୁଧ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ। ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ମହାପ୍ରଭୁ କାଳିଆ ସାନ୍ତଙ୍କର ମଧ୍ୟ ସେଭଳି ଭାବରେ ଶଙ୍ଖ ଚକ୍ର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଳା। ଶଙ୍ଖ ଚକ୍ରକୁ ଧାରଣ କରି ତୁଳସୀ ମାଳ ଦ୍ୱାରା ସୁଶୋଭିତ ହେଉଥିବା କାଳିଆ ସାନ୍ତ ଚକ୍ରକୁ ଧାରଣ କରିଥାନ୍ତି। କ'ଣ କରନ୍ତି? ଚକ୍ର ଦ୍ୱାରା ମହାପ୍ରଭୁ ଚକ୍ର ପେଶି ନକ୍ରନାଶୀ ଉଦ୍ଧାରିଲ ଆପଣ। ଏଇ ଚକ୍ରକୁ ଯଦି ଆମେ ଦେଖିଦିଅନ୍ତି, ଚକ୍ରକୁ ସଦା ସର୍ବଦା ଲୟ ରଖିଥାନ୍ତି, ତାହେଲେ ଚକ୍ର କ'ଣ କରେ ନା ଆମ ଭଳି ଏ ଚକ୍ର ଆଜ୍ଞା କେତେ ଅସୁରଙ୍କୁ କାଟିଛି, ଏ ଚକ୍ର କେତେ ଯେ ଅସୁରଙ୍କୁ ନିପାତ କରିଛି ଆଜ୍ଞା, ତାର ସୀମା ନାହିଁ। ସେଭଳି ଭାବରେ ଆମ ଭିତରେ ଥିବା ସମସ୍ତ ଆସୁରୀ ପ୍ରବୃତ୍ତିକୁ ଆମେ ଯଦି ଲୟ ରଖିବା, ସେ ନୀଳଚକ୍ର ସମସ୍ତ ଆସୁରୀ ପ୍ରବୃତ୍ତିକୁ ଛିନ୍ନ ଭିନ୍ନ କରି କାଟି ପକେଇବେ ଆଜ୍ଞା। ଦେଖୁଛନ୍ତି ଚୁନରା ସେବକ ଗଳାରେ କିଛି ଅଛି ପତାକା, ଆଉ ମଧ୍ୟ ଗଣ୍ଠୁଳି ମାଧ୍ୟମରେ ଆଉ କିଛି ପତାକାକୁ ଧରି ଧୀରେ ଧୀରେ ଶିକୁଳି ଉପରକୁ ଚଢ଼ୁଛନ୍ତି ଆଜ୍ଞା। ଦେଖନ୍ତୁ ଭଲ ଭାବର ସହିତ ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଜି ସେଇ ଦୃଶ୍ୟକୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କାଳିଆ ସାନ୍ତଙ୍କର ଇଏ ଅନନ୍ୟ ଭାବର ସହିତ ସମସ୍ତ ପ୍ରକାର ଚାଲିଛି, ଆପଣମାନେ ଦେଖିବାର ପ୍ରାପ୍ତି ହେଉଛନ୍ତି। ଶିକୁଳି ମାଧ୍ୟମରେ ଚଢ଼ି ସାରିଲା ପରେ ପରେ ସେ ଗଣ୍ଠୁଳିକୁ ମଧ୍ୟ ନେଇଯାଇ ସାରିଛନ୍ତି। ଆଉ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ମାଳାକୃତ ପତାକା ଏଣେ ତେଣେ ଛନ୍ଦି ହୋଇଯାଇଛି, ତାକୁ ଭଲ ଭାବର ସହିତ ଉଲାଗି କରାଇ ଦେଉଛନ୍ତି। ସବୁଠାରୁ ଆଜ୍ଞା ସେବକ ନୀତି ବହୁତ କଠୋର। ସେବକ ନୀତି ହେଉଛି ବହୁତ କଠୋର, ତାହା ସମସ୍ତ ପ୍ରକାର ଦେଖି ଜଗି ରଖି ଚଳିବାକୁ ପଡ଼ିଥାଏ, ସେବା ମଧ୍ୟ କରିବାକୁ ପଡ଼ିଥାଏ ଆଜ୍ଞା। ଯେତେବେଳେ ସେବକ ସେବା କରିଥାନ୍ତି, ସବୁ ପଟରୁ ଦେଖିବାକୁ ତାକୁ ପଡ଼ିଥାଏ, କୌଣସି ପ୍ରକାରର ଭୁଲ ନ ହେଇଯାଉ, ମନ ଭିତରେ ଏହା ଚିନ୍ତା ରଖିଥାନ୍ତି, ପ୍ରଭୁ ମୋ ଦ୍ୱାରା କିଛି ଭୁଲ ନ ହେଇଯାଉ, ପ୍ରଭୁ ମୋ ଦ୍ୱାରା କିଛି ବି ଅନିଷ୍ଟ ନ ହେଉ, ଏହା ସଦା ସର୍ବଦା ଚିନ୍ତା ରଖିଥାନ୍ତି ଆଜ୍ଞା। ମହାପ୍ରଭୁ ଯଦି ଭୁଲ ହେଇଯିବ ନା, ତାହେଲେ ସେଇ ଭୁଲର ପଶ୍ଚାତାପ ସଦାବେଳେ ମୋ ଭିତରେ ରହିଯିବ। ମାଳାକୃତ ପତାକାକୁ ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି ଚୁନରା ସେବକ, ଆପଣମାନେ ଦେଖୁଛନ୍ତି। ତାପରେ ଉର୍ଦ୍ଧ୍ୱକୁ ଯିବେ, ମହାପ୍ରଭୁଙ୍କର ପାଖରେ ନୀଳଚକ୍ର ପାଖରେ ପହଞ୍ଚିଯିବେ। ଯେଉଁ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଯାହା ଦେଖିଥିବେ ଆପଣମାନେ, ମହାପ୍ରଭୁ ରଥ ଉପରେ ବସି ସୁନାବେଶ ହେବେ। ସୁନାବେଶରେ ଧରିବେ ଆଜ୍ଞା ମହାପ୍ରଭୁ କ'ଣ? ଶଙ୍ଖ ଆଉ ଚକ୍ର। ଶଙ୍ଖ ଆଉ ଚକ୍ରକୁ ଧାରଣ କରିବେ। ଦେଖନ୍ତୁ କିପରି ଭାବରେ ଏଠାରେ ଚକ୍ର ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏ ଚକ୍ର ଉପରେ ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡ ଉପରେ ଶୋଭା ପାଉଛି ହଳଦିଆର ରଙ୍ଗର ବାନା। କାଲି ମୁଁ କହିଥିଲି ଏ ବାନାର ନାମ ହେଉଛି ପତିତପାବନ। ତାହେଲେ ଏ ଚକ୍ରର ନାମ ନୀଳଚକ୍ର କ'ଣ ପାଇଁ? ଚକ୍ର ନୀଳ ଦେଖିବା ଭଳି ନାଇଁ ଆଜ୍ଞା, ସେ ଗୋଟିଏ କାରଣ ନୁହଁ, ଅନେକ କାରଣ ରହିଛି। ମହାପ୍ରଭୁଙ୍କର ଏ ଚକ୍ରଟି ହସ୍ତରେ ଧରିଲା ବେଳକୁ ସେ ସୁବର୍ଣ୍ଣର। ଯେତେବେଳେ ମହାପ୍ରଭୁଙ୍କର ଆପଣମାନେ ଦେଖିଥିବେ ଚନ୍ଦନ ଯାତ୍ରା କରନ୍ତି ମହାପ୍ରଭୁ ଗୁଣ୍ଡିଚା, ଏ ତ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର। ୟା ପୂର୍ବରୁ ମହାପ୍ରଭୁ ନୌକା ବିହାର କରିବା ପାଇଁ ଯାତ୍ରା କରୁଥିଲେ, ଆଗେ ଆଗେ ଗୋଟେ ରୂପାର ଚକ୍ର ମଧ୍ୟ ଗମନ କରୁଥିଲେ, ସେ ଧଳା ରଙ୍ଗର। ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି ସୁଦର୍ଶନ, ସେ ମଧ୍ୟ ଚକ୍ର। ତାଙ୍କର ରୂପ କିପରି ଭାବରେ? ତାଙ୍କର ରୂପ ହେଉଛି ସ୍ତମ୍ଭାକାର କୃତି, ରକ୍ତ ଲୋହିତ ବର୍ଣ୍ଣ ଭଳି। ଯେତେବେଳେ ଆଗମନ କରୁଥିବେ ଦେଖିଥିବେ, ନୀଳଚକ୍ର ପାଖରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଯାଇ କାଲି ଲାଗି ହୋଇଥିବା ସମସ୍ତ ବାନାକୁ ଉଲାଗି କରୁଛନ୍ତି। ଦେଖନ୍ତୁ କିପରି ଭାବରେ ମାଳାକୃତ ପତାକା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁକିଛି ଲାଗି କରାଇ ଦେଉଛନ୍ତି ଆଜ୍ଞା। କିପରି ଭାବରେ ଲାଗି କରାଉଛନ୍ତି ଆପଣମାନେ ଦେଖନ୍ତୁ। ଭକ୍ତବୃନ୍ଦମାନଙ୍କର ନୟନ ମଧ୍ୟ ଆଖି ପଲକ ପଡ଼ୁନାହିଁ ଆଜ୍ଞା ସେ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆହା କି ଦୃଶ୍ୟ! ଚୁନରା ସେବକ ଲାଗି ହୋଇଥିବା ସମସ୍ତ ବାନାକୁ ଉଲାଗି କରାଇ ଦେଉଛନ୍ତି। ଭକ୍ତଟିଏ ମହାପ୍ରଭୁଙ୍କୁ ଏତିକି ଭଲ ପାଏ ଆଜ୍ଞା, ମୋର କୂଳ ବଢ଼ିଯାଉ, ମୋର ଘର ଭାଙ୍ଗି ଯାଉ, ମୁଁ ମଧ୍ୟ ଚାଲିଯାଏ ପ୍ରଭୁ, କିନ୍ତୁ ଆପଣଙ୍କର ବାନା ସଦା ସର୍ବଦା ଉଡ଼ୁଥାଉ, ସଦା ସର୍ବଦା ଉଡ଼ୁଥାଉ, ଇଏ ଭାବନା କରେ। ଆଉ ମହାପ୍ରଭୁଙ୍କର ଇଏ ପତିତପାବନ ବାନାକୁ ଉଡ଼ୁଥିଲା ଦେଖିଦେଲେ ଭକ୍ତଟିଏ ମନ ଭିତରେ ଆଜ୍ଞା ପ୍ରଫୁଲ୍ଲତା ଖେଳି ଯାଇଥାଏ। ଦେଖନ୍ତୁ କିପରି ଭାବରେ କାଲି ଲାଗି ହୋଇଥିବା ବାନାକୁ ଉଲାଗି ଧୀରେ ଧୀରେ ଚାଲିଛି। ନୂତନ ବାନା ମଧ୍ୟ ଲାଗି କରିବା ପାଇଁ ଚୁନରା ସେବକ ଧୀରେ ଧୀରେ ଲାଗି କରିବା ଆରମ୍ଭ କରିଦେବେ। ନୀଳଚକ୍ର ଆଜ୍ଞା, ଚକ୍ରର ନାମ ନୀଳଚକ୍ର। କାରଣ ମହାପ୍ରଭୁ ଯେତେବେଳେ ଇଏ ମନ୍ଦିର ନଥିଲା, ଏ ସ୍ଥାନର ନାମ କ'ଣ ଥିଲା? ନୀଳକନ୍ଦର। ଆଉ ମହାପ୍ରଭୁଙ୍କର ନାଁ କ'ଣ? ନୀଳ ମାଧବ। ଆଉ ଏ କ୍ଷେତ୍ରର ନାମ ହେଉଛି କ'ଣ? ନୀଳାଦ୍ରି। ସବୁକିଛି ନୀଳ ହିଁ ଥିଲା। ଆଉ ଏଠାରେ ନୀଳ ଜଳରାଶି, ଯେଉଁ ନୀଳ ଜଳରାଶିରେ ସମସ୍ତେ ପବିତ୍ରତା ପ୍ରାପ୍ତି ହୋଇଯାଆନ୍ତି। ଆହା, ଭକ୍ତଟିଏ ପ୍ରଣିପାତ ହେଉଛନ୍ତି ମହାପ୍ରଭୁଙ୍କର, ସେ ବାନା ଲାଗି ହୋଇଯାଇଛି, ମାଳାକୃତ ବାନା ଲାଗି ହୋଇଯାଇଛି। ମା ମାନେ ହୁଳହୁଳି ଦଉଛନ୍ତି, ହରିବୋଲ ପକଉଛନ୍ତି ଆଜ୍ଞା। ଆହା, କିଏ ଭାବର ସହିତ କେଉଁ କେଉଁ କାର୍ଯ୍ୟ କରିଥାଏ, ମହାପ୍ରଭୁ ସମସ୍ତଙ୍କର ଭାବ ବୁଝନ୍ତି ଆଜ୍ଞା। ଭାବ କେବଳ ବୁଝନ୍ତି, ଆଉ କିଛି ବୁଝନ୍ତି ନାହିଁ। ମହାପ୍ରଭୁ କେବଳ ଭାବ ବୁଝନ୍ତି ଆଜ୍ଞା। ଦେଖନ୍ତୁ, ନୀଳଚକ୍ର ପାଖରେ ଅଛନ୍ତି ମହାପ୍ରଭୁଙ୍କର ସେବକ, ପତାକା ଲାଗି କରାଉଛନ୍ତି। ଏ ନୀଳଚକ୍ର ଏଇଥିପାଇଁ ହେଇଛି ଆଜ୍ଞା, କେବଳ ନୀଳ ରଙ୍ଗ ନୁହଁ, ନୀଳ କନ୍ଦରକୁ ନେଇ, ନୀଳ ମାଧବଙ୍କୁ ନେଇ ନୀଳାଦ୍ରିଶଙ୍କୁ ନେଇ ସମସ୍ତଙ୍କୁ। ଆହା, ଚୁନରା ସେବକ ଧୀରେ ଧୀରେ ସେ ନୀଳଚକ୍ର ଉପରକୁ ଯାଇ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇ ପ୍ରଣିପାତ କରୁଛନ୍ତି ସେ ଅକ୍ଷୟ ଦଣ୍ଡକୁ। ଆଜ୍ଞା ମହାପ୍ରଭୁ, ଏ ଜଗତର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତଙ୍କୁ ଉଦ୍ଧାର କରନ୍ତୁ ଆଜ୍ଞା ମହାପ୍ରଭୁ। କାଳିଆ ଶାନ୍ତ ନିରୋଗ ରଖନ୍ତୁ ସମସ୍ତ ଭକ୍ତଙ୍କୁ। ସେ ଅକ୍ଷୟ ଦଣ୍ଡକୁ ପ୍ରଣିପାତ କରି ଅକ୍ଷୟ ଦଣ୍ଡକୁ ଖୋଲି ଦେଇ ନିମ୍ନକୁ ଧୀରେ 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 ତାକୁ ନେଇ ଆସୁଛନ୍ତି ଆଜ୍ଞା। ହଳଦିଆର ବାନାକୁ ଉଲାଗି କରିଦେଇ ଧଳା ରଙ୍ଗର ବାନାକୁ ଲାଗି କରାଇଦେବେ। ଏପଟେ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଖାଲି ଭକ୍ତବୃନ୍ଦ ନୁହଁ, ଯିଏ କର୍ମଚାରୀମାନେ ମଧ୍ୟ ଏଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଚାତକ ଭଳି ଚାହିଁଥାନ୍ତି ଆଜ୍ଞା। ହଳଦିଆ ରଙ୍ଗର ବାନାକୁ ବାହାର କରିଦେଇ ଗଳାରେ ଧାରଣ କରିଦେଇ ଧୀରେ ଧୀରେ କ'ଣ କରିବେ ନା ନୂତନ ବାନା। ନୀଳଚକ୍ରର ଶୋଭାକୁ ଥରେ ଦେଖନ୍ତୁ ନା। ଏ ନୀଳଚକ୍ର ସମସ୍ତଙ୍କର କ'ଣ କରିବ ନା ଆମ ଭିତରେ ଥିବା ଅନ୍ଧକାରକୁ ଦୂରୀଭୂତ କରିଦେବ। ଚକ୍ର ଯେପରି ଭାବରେ ଘୁରିଲେ ଏକ ଅପୂର୍ବ ଭାବର ସହିତ ଆପଣମାନେ ଦେଖିଥିବେ, କିଛି ଘୁରିବ ତାର ଆଲୋକ ବାହାରିବ। ସେଇଭଳି ଭାବରେ ଇଏ ଅନ୍ଧକାର ରୂପୀ ଆମ ଭିତରେ ଥିବା ପାପକୁ ଇଏ ନୀଳଚକ୍ର ହିଁ ସମ୍ପୂର୍ଣ୍ଣ ଭାବରେ ଧୋଇଦେବେ ଆଜ୍ଞା। ସେଥିପାଇଁ ନୀଳଚକ୍ର ସମସ୍ତଙ୍କର ପାପକୁ ମଧ୍ୟ ଧୋଇଦେବା ପାଇଁ ପ୍ରସ୍ତୁତ ଥାନ୍ତି। ସମସ୍ତଙ୍କର ପାପକୁ ନେଇ ନେଇ ଆଜ୍ଞା ନୀଳମାଧବଙ୍କୁ ଦର୍ଶନ କରିବାର, ଯେଉଁ ଭକ୍ତବୃନ୍ଦମାନେ ନୀଳମାଧବଙ୍କୁ ଦର୍ଶନ କରିନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା, ଏ ଚକ୍ରଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନ ଯଦି ସମାନ ହେଇଯାଇଥାଏ, ନୀଳଚକ୍ରଙ୍କର ଦର୍ଶନ ମଧ୍ୟ ଫଳ ପ୍ରାପ୍ତି ହୋଇଯାଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ଧଳା ରଙ୍ଗର ବାନାକୁ ଅପୂର୍ବ ଭାବର ସହିତ ଉର୍ଦ୍ଧ୍ୱ ଦେଶକୁ ଟେକି ଦେଇଛନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ଏ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଉ ତାହା ମଧ୍ୟ ଦର୍ଶନ କରିଛନ୍ତି। ପତିତପାବନ ବାନାଟି ଉଡ଼ୁଛି ଆଜ୍ଞା। ନେତଧ୍ୱଜା ବର ଉଡ଼େ ଫର ଫର। ସେ ନେତଧ୍ୱଜା ଆଜ୍ଞା ଉଡ଼ୁଛି ଫର ଫର ହୋଇ ସମସ୍ତଙ୍କର ଯାତନାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେଉଛନ୍ତି ଆଜ୍ଞା। ଚୁନରା ସେବକ ତାଙ୍କର ସେବାକୁ ସମ୍ପାଦିତ କରି ଧୀରେ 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 ତଳକୁ ଆସିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଥିବେ। ଆଉ ସେଠାରେ ନୀଳଚକ୍ରଙ୍କୁ ପ୍ରାର୍ଥନା କରି, ପ୍ରଭୁ ଏ ଦୋଷ କ୍ଷମା କରନ୍ତୁ, ପ୍ରଭୁ ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ, ଯାହା ଦୋଷ ହେଇଛି। କାହିଁକି ନା ନିଶ୍ଚିତ ଭାବରେ ସଂସାର ଭିତରେ ନିଶ୍ଚିତ ଭାବରେ କିଛି ନା କିଛି କରିବା ମାତ୍ରକେ ଦୋଷ ହୋଇଥାଏ, ସେଥିପାଇଁ ମୋର ଦୋଷକୁ ନିବାରଣ କରନ୍ତୁ। ଆଉ କିଛି ବାନା ମଧ୍ୟ ଥିଲା, ତାକୁ ଲାଗି କରିଦେଇ ପ୍ରଣିପାତ ହୋଇ ନୀଳଚକ୍ର ପାଖରେ ଜ୍ୱାଳା ପିଣ୍ଡି ଯେଉଁ ରହିଛି ସେଠାରେ ପ୍ରଣିପାତ ହେଇ କାଲି ଲାଗିଥିବା ବାନାକୁ ଧରି ନିମ୍ନଗାମୀ ହେଉଛନ୍ତି। ଆପଣମାନେ ଧୀରେ ଧୀରେ ଦେଖୁଥାନ୍ତୁ ନୀଳଚକ୍ରକୁ। ଆଉ ସେ ବାନା ଲାଗି ହୋଇସାରିଲା ପରେ ପ୍ରତ୍ୟେକ ଦିନ ଆପଣ କ'ଣ ଶ୍ରବଣ କରିଥାନ୍ତି ନା ପରମ ଶାସ୍ତ୍ର ଭାଗବତ। ଆସନ୍ତୁ ଆଜି ଭଳି ସେଇଭଳି ଭାବରେ ଦିନରେ ଆମେ ଶ୍ରବଣ କରିବା। କାଲି ଆପଣମାନେ ଶ୍ରୀମଦ ଭାଗବତରେ ନବମ ସ୍କନ୍ଦର 16 ଅଧ୍ୟାୟ ଆପଣମାନେ ଶ୍ରବଣ କରିଥିଲେ। ଆଜି ଶ୍ରୀମଦ ଭାଗବତର ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଚନ୍ଦ୍ରବଂଶ ଚରିତ୍ର, ଇନ୍ଦ୍ର ରଜି ଉପାଖ୍ୟାନ ତଥା ରଞ୍ଜିଙ୍କର 500 ପୁତ୍ରବଧ। ଶୁକ କହିଲେ, ହେ ପରୀକ୍ଷିତ, ପୁରୁରବାଙ୍କର ପୁତ୍ର ଆୟୁଙ୍କର ସନ୍ତାନ ଥିଲେ ନହେସୁ ବା ନହୁଷ, କ୍ଷେତ୍ରବୃଦ୍ଧ, ରଜି, ରମ୍ଭ ଓ ଅନେକା। କ୍ଷେତ୍ରବୃଦ୍ଧଙ୍କର ପୁତ୍ର ଥିଲେ ସୁହୋତ୍ର। ଏହାଙ୍କର ତିନି ଗୋଟି ପୁତ୍ର, ସେମାନେ ହେଲେ କୁଶ, କାଶ୍ୟ, ଗୃତ୍ସମଦ। ଗୃତ୍ସମଦଙ୍କର ପୁଅ ହେଉଛନ୍ତି ସୁନକ। ସୁନକଙ୍କର ପୁତ୍ର ହେଉଛନ୍ତି ସୌନକ ମୁନି। ସୌନକ ମୁନିଙ୍କର ନାମ କାଶ୍ୟ, ପୁତ୍ର ହେଉଛନ୍ତି କାଶ୍ୟ। କାଶୀଙ୍କର ପୁତ୍ର ନାମ ରାଷ୍ଟ୍ର। ରାଷ୍ଟ୍ରଙ୍କର ପୁତ୍ର ନାମ ଦୀର୍ଘତମା ଏବଂ ଦୀର୍ଘତମାଙ୍କର ପୁଅ ନାମ ହେଉଛନ୍ତି ଧନ୍ୱନ୍ତରୀ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ସୃଷ୍ଟିକର୍ତ୍ତା। ତାଙ୍କୁ ସ୍ମରଣ କଲେ ସମସ୍ତ ରୋଗ ନାଶ ହୁଏ। ଧନ୍ୱନ୍ତରୀଙ୍କର ପୁତ୍ର କେତୁମାନ, କେତୁମାନଙ୍କର ପୁତ୍ର ଭୀମରଥ, ଭୀମରଥଙ୍କର ପୁତ୍ର ଦିବୋଦାସ, ଦିବୋଦାସଙ୍କର ପୁତ୍ର ଦ୍ୟୁମମାନ। ତାଙ୍କୁ କିଏ ଡାକେ? ପ୍ରଦଧ୍ୟନ। କିଏ ଡାକେ? ଶତ୍ରୁଜିତ। ହେ ଉତ୍ତରା ପୁତ୍ର ପରୀକ୍ଷିତ, ଏବେ ତୁମକୁ ରଜିଙ୍କର ବଂଶ କଥା କହୁଛି। ରଜି ହେଉଛନ୍ତି 50 ପୁତ୍ରଙ୍କର ଜନକ। ଅସୁରଗଣ ଇନ୍ଦ୍ରଙ୍କୁ ଆକ୍ରମଣ କରିବାରୁ ଇନ୍ଦ୍ର ଜରିଙ୍କୁ କହିଲେ, ହେ ରାଜା, ଗୁରୁ ଦେବଗୁରୁ ବୃହସ୍ପତି ମୋତେ କହିଛନ୍ତି, ତୁମର ପୁତ୍ରମାନେ ସାହାଯ୍ୟ ନ କଲେ ଅସୁର କୂଳ ଅସୁରଙ୍କ ଠାରୁ ଉଦ୍ଧାର ପାଇବା ଅସମ୍ଭବ। ଜରି ରାଜି ହେଲେ। ଜରିଙ୍କର ପୁତ୍ରମାନେ ଯୁଦ୍ଧରେ ଅସୁରମାନଙ୍କୁ ପରାସ୍ତ କରି ଇନ୍ଦ୍ରକୁ ରାଜା ରାଜ୍ୟ ଅର୍ପଣ କଲେ। ଇନ୍ଦ୍ର ଏଥିରେ ଖୁସି ହୋଇ ଜରି ଏବଂ ତାଙ୍କର ପୁତ୍ରମାନଙ୍କୁ ସ୍ୱର୍ଗ ରାଜ୍ୟର ବନବାସ କରିବାକୁ ଅଧିକାର ପ୍ରଦାନ କଲେ। ଜରିଙ୍କର ମୃତ୍ୟୁ ପରେ ଇନ୍ଦ୍ର ସ୍ୱର୍ଗପୁର ଚାହିଁବାରୁ ଜରିଙ୍କର ପୁତ୍ରମାନେ ମନା କଲେ ଏବଂ ଯଜ୍ଞଭାଗ ଗ୍ରହଣ କଲେ। ଏଥିରେ ଲବ୍ଧ ହେଲା ଗୁରୁ ଦେବଗୁରୁ ବୃହସ୍ପତି ସେ ରାଜତନୟା ମାନଙ୍କୁ ବଦ୍ଧ କରି ସ୍ୱର୍ଗପୁର ଇନ୍ଦ୍ରଦେବଙ୍କୁ ଅର୍ପଣ କଲେ। କ୍ଷେତ୍ର ବୃଦ୍ଧଙ୍କର ନାତି ହେଉଛନ୍ତି କୁଶ। ସେଇ ବଂଶର ଅନ୍ୟ ନାମ ହେଲା ପ୍ରୀତିକୃତ। ସଞ୍ଜୟ, ହର୍ଯ୍ୟବନ, ତା ସହିତ ସହଦେବ, ତୀବ୍ରିହୋତ୍ର, ଜୟସେନ, ସଂକୀର୍ତ୍ତ ଏବ। ଏ କଥାକୁ ଆପଣମାନେ ଶ୍ରବଣ କରିବେ। ବଂଶାନୁଚରିତ ଯେଉଁ ରହିଛି, ଆସନ୍ତୁ ଆମେ ଶ୍ରବଣ କରିବା ସୁଲଳିତ କଣ୍ଠସ୍ୱର ଦ୍ୱାରା, ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା। ନବମ ସ୍କନ୍ଦ 17 ଅଧ୍ୟାୟରେ ଆମେ ଶ୍ରବଣ କରି ମନକୁ ଭକ୍ତିମୟ କରିଦେବା, ଶକ୍ତିମୟ କରିଦେବା, ମହାପ୍ରଭୁଙ୍କର ପ୍ରୀତିମୟ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।